ସେ ମୁଖ୍ୟମନ୍ତ୍ରୀ ପଦରେ ଥାଆନ୍ତୁ ବା ନଥାନ୍ତୁ, ସବୁବେଳେ କିନ୍ତୁ ରହିଛି ନବୀନ ବାବୁଙ୍କ କ୍ରେଜ୍। ଦେହ ଅସୁସ୍ଥ ହେବାରୁ ମେଡିକାଲ ଯାଇଥିଲେ। ସ୍ୱାସ୍ଥ୍ୟରେ ବେଶୀ ସମସ୍ୟା ନାହିଁ, ତଥାପି ସମସ୍ତେ ଚିନ୍ତିତ ଓ ଉତ୍କଣ୍ଠିତ। ପିଲାଠୁ ବୁଢ଼ା ଯାଏଁ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ। ହଁ, ତାଙ୍କର ଟିକିଏ କ'ଣ ହୋଇଗଲେ ସତେ ଯେମିତି ଓଡ଼ିଶାରେ ଚହଳ ପଡ଼ିଯାଏ। ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କ ପାଖକୁ ଦୌଡ଼ି ଯାଉଛନ୍ତି ତାଙ୍କ ଦେହ କଥା ବୁଝିବାକୁ। କିଛିଦିନ ପୂର୍ବରୁ ସେ ଏକ ଛୋଟ ଅପରେସନ ପାଇଁ ମୁମ୍ବାଇ ଯାଇଥିଲେ। ଆଉ ତାଙ୍କର ଅପରେସନ ଖବର ପାଇବା ପରେ ସମସ୍ତେ ଆଶୁ ଆରୋଗ୍ୟ କାମନା କରି ଠାକୁରଙ୍କ ପାଖେ ଦୀପ ଜଳାଇଥିଲେ। ଗତକାଲିର ତାଙ୍କ ଅସୁସ୍ଥତା ଖବର ପାଇବା ପରେ ଚାରିଆଡ଼େ ଚହଳ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ନିଜେ କହିଛନ୍ତି। ଆଜି ସକାଳେ ସେ ଜଳଖିଆ ଖାଇଛନ୍ତି। ଡାକ୍ତରଙ୍କ ନିରୀକ୍ଷଣରେ ଅଛନ୍ତି। ଡିସଚାର୍ଜ ନେଇ ଡାକ୍ତର ନିଷ୍ପତ୍ତି ନେବେ ବୋଲି ବରିଷ୍ଠ ବିଜେଡି ନେତା କହିଛନ୍ତି।
How are you feeling now?
I'm fine.
Thank you.
Thank you, sir.
As long as you're okay, I'm okay.
We are all praying for you, sir.
God bless.
Thank you.
ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି ଏବଂ କାଲି ବି ଡାକ୍ତରମାନେ ତାଙ୍କର ସାଙ୍ଗରେ ତାଙ୍କର ବି ଦେଇଛନ୍ତି, ବୁଲେଟିନ୍ ଦେଇଛନ୍ତି ଏବଂ ଆଜି ସକାଳୁ ମଧ୍ୟ ଖୁସିର କଥା ଯେ ସେଥିରେ ସୁଧାର ଆସୁଛି ଏବଂ ସେ ବ୍ରେକଫାଷ୍ଟ ବି ନେଇଛନ୍ତି ଏବଂ କଥାବାର୍ତ୍ତା ବି କରୁଛନ୍ତି। ତେଣୁ ତାଙ୍କର ଡାକ୍ତରମାନଙ୍କର ନିରୀକ୍ଷଣରେ ସେ ଅଛନ୍ତି ଏବଂ ତାଙ୍କର ଖୁବ୍ ଆନନ୍ଦର କଥା ଯେ ସେ ସୁଧାର ଆସୁଛି।
ଆମେ ଡାକ୍ତରମାନଙ୍କ ସୂତ୍ରରୁ ଯାହା ଖବର ମିଳିଲା, ନବୀନ ବାବୁ ଭଲ ଅଛନ୍ତି। କାଲି ତ ଆପଣମାନେ ଯେଉଁ ଭିଡ଼ିଓ ଜାରି ହେଇଛି ତାଥିରୁ ଜାଣୁଥିବେ, ସେ ନିଜେ ବି କହିଛନ୍ତି "I am fine", ଠିକ୍ ଅଛନ୍ତି। ତେଣୁ ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକରି ସେ ଖୁବ୍ ଶୀଘ୍ର ଯାଆନ୍ତୁ, ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ସମସ୍ତେ ଜାଣିଛନ୍ତି, ଡିହାଇଡ୍ରେସନ ହେଇଥିଲା, ଯୋଉଥିପାଇଁ କି ଆଡମିଟ୍ ହେଇଥିଲେ। ସମ୍ପୂର୍ଣ୍ଣ ଭାବରେ ଆଜି ସୁସ୍ଥ ଅଛନ୍ତି। ଖାଲି ବର୍ତ୍ତମାନ ଅବଜରଭେସନରେ ରହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ଖୁବ୍ ଶୀଘ୍ର ଡିସଚାର୍ଜ କରିବେ।
ତେବେ ନବୀନଙ୍କ ସୁସ୍ଥତା ତାଙ୍କ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ବିଜେଡି ସାଂଗଠନିକ ଜିଲ୍ଲାର ଅନେକ ନେତା ଓ କର୍ମୀ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସାମ୍ନାରେ ଏକାଠି ହୋଇଥିଲେ। ସେମାନେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରିଛନ୍ତି। ଗତକାଲି ବିଜେଡି ସଭାପତି ନବୀନ ପଟ୍ଟନାୟକ ଡିହାଇଡ୍ରେସନ କାରଣରୁ ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଖୁବ୍ ଶୀଘ୍ର ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ଆଜି ଆମର ପ୍ରିୟ ନେତା ତଥା ଦଳର ଆମର ସଭାପତି ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁସ୍ଥ ଆରୋଗ୍ୟ କାମନା କରି ଆମେ ଲିଙ୍ଗରାଜ ପ୍ରଭୁଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରିଛୁ ଏବଂ ପ୍ରଭୁ ଲିଙ୍ଗରାଜ ତାଙ୍କୁ ସୁସ୍ଥ ରଖନ୍ତୁ ଏବଂ ସେ ଜଲ୍ଦି ଠିକ୍ ହେଇକି ପୁନର୍ବାର ଆସି ଓଡ଼ିଶାବାସୀଙ୍କର ସେବା କରନ୍ତୁ।
ଆରୋଗ୍ୟ ଲାଭ କରନ୍ତୁ, ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହେଇଯାଆନ୍ତୁ ଏବଂ ଆମ ଗହଣରେ ପୁନର୍ବାର ଯେମିତି ଆଗ ଭଳି ରହି ଆମକୁ ଉତ୍ସାହିତ କରନ୍ତୁ ଓଡ଼ିଶା ଲୋକଙ୍କର ସେବା କରିବା ପାଇଁ।
ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଶୀଘ୍ର ଆରୋଗ୍ୟ କାମନା କରି ଆଜି ଆମର ବିଜେଡି ସାଂଗଠନିକ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇକି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିଛୁ। ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ରହିବ ଆଉ ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ସବୁଠାରୁ ପ୍ରିୟ ନେତା, ସେ ସୁସ୍ଥ ହେଇକି ଶୀଘ୍ର ଆସିବେ ଏବଂ ଆମକୁ ପୂର୍ବ ଭଳି ଆଶୀର୍ବାଦ କରିବେ ଏବଂ ପୂର୍ବ ଭଳି ପ୍ରେରଣା ଦେବେ, ଉତ୍ସାହ ଦେବେ, ଯୋଉଥିରେ କି ଆମେ ଓଡ଼ିଶା ପାଇଁ, ସେ ଓଡ଼ିଶାବାସୀଙ୍କ ପାଇଁ ସେବା କରିବାର ମାନେ ସେବା କରିବାକୁ ସୁଯୋଗ ପାଇବୁ।
ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥତା ଖବର ଆସିବା ପରେ ଏକ ବାର୍ତ୍ତାରେ ସେ ନିଜେ ଭଲ ଥିବା କହିଛନ୍ତି। ସେ କହିଛନ୍ତି, "I am fine." ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସେ ନବୀନଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ସଭାପତି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ବିଜେଡିର ଅନେକ ନେତା ଓ କର୍ମୀ। ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାକ୍ଷାତ କରିଥିବା ବେଳେ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଭେଟି ଆରୋଗ୍ୟ କାମନା କରିଛନ୍ତି। ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।